ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭୂମି ଅତି ଅନୁପମ, ତହିଁ ତ ନାହିଁ ରାତ୍ରି ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତ ସେ ଯେଉଁ ନାଗମାନଙ୍କ ଭିତରେ ଯେଉଁ ମଣି ଥିଲା, ସେ ମଣିର ଆଲୋକରେ ଅନ୍ଧାର ନିଷ୍ପ୍ରଭ ହେଇଯାଉଥିଲା।
ଜୟ।
ସେଇଥିପାଇଁ କହୁଛନ୍ତି ଭାଗବତରେ, ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ମଣିନାଗ ଗୁମ୍ଫା କଥା ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ। ବହୁତ ପୁରୁଣା ଲୋକମାନେ ଅଛନ୍ତି ଯିଏ କହି ଦେଖିଛନ୍ତି ଯେ ରାତିରେ ସର୍ପ ବାହାରି ଯୁଆଡ଼େ ଯାଏ ସିଆଡ଼େ ଆଲୋକଟିଏ ଗତି କଲା ଭଳି ଦେଖାଯାଉଥାଏ। ଆପଣ ଯଦି ଯିବେ, ଭାଗ୍ୟରେ ଥାଏ, ଦର୍ଶନ କରିବେ ପଶୁପତିନାଥ ଭଗବାନଙ୍କ ପାଖରେ ତାଙ୍କ ସେବକମାନେ ସାଇତି ରଖିଛନ୍ତି ଯେଉଁଗୁଟାକ ଗଜମୋତି, ନାଗମଣି, ଯେଉଁ ଦୁର୍ମୂଲ୍ୟ ଜିନିଷ ସଂଗୃହୀତ ହେଇକି ରହିଛି। ଯେଉଁ ନେପାଳରୁ କସ୍ତୁରୀ ମୃଗଠାରୁ କସ୍ତୁରୀ ଆସି ଆମ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ନେପାଳର ପଶୁପତିନାଥଙ୍କ ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥାଏ। ତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଉ। ତାଙ୍କର ଯିଏ ମୁଖ୍ୟ ସେବକ, ଯାହାଙ୍କୁ ମୂଳଭଟ ବୋଲି କୁହାଯାଏ, ସେ ମୂଳଭଟ ଆଣି ଠାକୁରଙ୍କର ସେଇ ଯେଉଁ ଗୁପ୍ତ ଭଣ୍ଡାରରେ ଥିବା ନାଗମଣିକି ଦର୍ଶନ କରାଇଲେ ଏବଂ ଯେଉଁ ଗଜ ମୁଣ୍ଡରେ ଯେଉଁ ମୋତି ଥାଏ ସେ ମୋତିକି ଦର୍ଶନ କରାଇଲେ। ଆମେ ଜଳକାରେ ମଣିନାଗଙ୍କୁ ସିନା ପ୍ରତ୍ୟକ୍ଷ ଭାବରେ ଦେଖିପାରୁନୁ, ନାଗର ମଣିକି ସେଇଠି ମହାପ୍ରଭୁ ପଶୁପତିନାଥଙ୍କ ସେବାରେ ଲାଗୁଥିବା ମଣିକି ତାଙ୍କ ମୂଳ ସେବକଙ୍କ ଦ୍ୱାରା ଦର୍ଶନ କରିଛୁ। ଆଉ ଥରେ ଯେମିତି ଏ ବର୍ଷ ତୀର୍ଥରାଜ ପ୍ରୟାଗରେ ପୂର୍ଣ୍ଣ କୁମ୍ଭ ପଡ଼ିଛି, 12 ବର୍ଷ ପୂର୍ବରୁ ଯେଉଁ ପୂର୍ଣ୍ଣ କୁମ୍ଭ ପଡ଼ିଥିଲା, ଜଣେ ସନ୍ଥ ଆମକୁ ଡାକିକି ନେଲେ ଆଉ ଜଣେ ସନ୍ଥକୁ ଦର୍ଶନ କରିବା ପାଇଁ। ତାଙ୍କ କୁଟୀର ଭିତରେ ପ୍ରବେଶ କଲା ବେଳକୁ ଦେଖୁଛୁ ଗୋଟେ ପଥର ଥୁଆ ହେଇଛି, ତା ଆଲୁଅରେ ସୁନ୍ଦର ଆଲୋକିତ ହେଉଛି। ଇଏ କ'ଣ? ନା, ଇଏ ଗୋଟେ ମଣି ପଥରଟିଏ, କିନ୍ତୁ ଚକଚକ କରିକି ଅନ୍ଧାର ଗଲୁକୁ ଆଲୁଅ କରୁଛି। ତାହା ମଧ୍ୟ ସାଧୁସନ୍ଥମାନଙ୍କ ପାଖରେ ଅଛି, ଭାଗ୍ୟରେ ଥିଲା ବୋଲି ସେ ଦର୍ଶନ ଆମେ କରିଛୁ। ତେଣୁ ଏଭଳି ମଣି ଅଛି, ଯେଉଁ ମଣିକି ଥୋଇଲେ, ପଥରକୁ ଥୋଇଲେ ତାକୁ ଦିଆସିଲି କାଠି ମାରି ଜଳାଇବାର ଆବଶ୍ୟକତା ନାହିଁ, ସେ ମନକୁ ମନ ଅନ୍ଧକାରକୁ ଦୂରୀଭୂତ କରିବ। ଆଉ ଯେମିତି ଆପଣଙ୍କ ଭିତରେ ଥିବା ଜ୍ଞାନରୂପକ ମଣି ଯାହା ପାଖରେ ଅଛି, ସେ ଯେଉଁଠି ରହିଲେ ମଧ୍ୟ ତା ଚତୁଃପାର୍ଶ୍ୱ ଆଲୋକିତ ହେବ। ତେଣୁ ଆଜି ଶ୍ରୀମଦ ଭାଗବତରେ କହୁଛନ୍ତି, ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ଅନ୍ଧକାର ଯିଏ ଦୂରୀଭୂତ କରିଦିଏ, ଅଜ୍ଞାନତା ଯିଏ ଦୂରୀଭୂତ କରିଦିଏ, ସେ ଭୂମି ଅତି ଅନୁପମ, ତହିଁ ତ ନାହିଁ ରାତ୍ରି ଦିନ। ରାତିରେ ଯଦି ଥୁଆ ହେଇକିରି ଆଲୁଅ ଦେଖାଗଲା, ଆଉ ରାତ୍ରି ଦିନ କ'ଣ, ସବୁ ତ ସମାନ। ଆଧିର ପରାଭବ ନାହିଁ ଗୋବିନ୍ଦ, ଦେହରେ ରୋଗ ନ ଲାଗଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାହିଁଟି ନର ନାରୀଙ୍କର ଗୋବିନ୍ଦ, ବୟ ଅବସ୍ଥା ଶରୀରର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଠି ଆଦି ବ୍ୟାଧି ନାହିଁ। ଆଦି କ'ଣ, ପୁଣି ବ୍ୟାଧି କ'ଣ? ଆଦି ହେଉଛି ମାନସିକ ବ୍ୟାଧି, ବ୍ୟାଧି ହେଉଛି ଶାରୀରିକ ରୋଗ ବ୍ୟାଧି। ତେଣୁ ସେଠି ଆଦି ପ୍ରବେଶ କରେ, ଆଧି ପ୍ରବେଶ କରେ ନାହିଁ, ଆଧିର ପରାଭବ ନାହିଁ। ଦେହରେ ରୋଗ ନ ଲଗାଇ, ଦେହରେ ରୋଗ ହେଲେ ତାକୁ କୁହନ୍ତି ବ୍ୟାଧି, ମନରେ ରୋଗ ହେଲେ ତାକୁ କୁହନ୍ତି ଆଧି। ତେଣୁ ସେଠି ମାନସିକ ରୋଗୀ ନାହାନ୍ତି କି ଶାରୀରିକ ରୋଗୀ ନାହାନ୍ତି। ଆଧିର ପରାଭବ ନାହିଁ, ଦେହରେ ରୋଗ ନ ଲାଗଇ, ନାହିଁଟି ନର ନାରୀଙ୍କର ବୟ ଅବସ୍ଥା ଶରୀରର। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆମେ ଛୋଟ ଛୁଆ ଥିଲେ, ତାପରେ ଶିଶୁରୁ ହେଲେ ବାଳକ, ବାଳକରୁ ହେଲେ କିଶୋର, କିଶୋରରୁ ହେଲେ ଯୁବକ, ଯୁବକରୁ ହେଲେ ବୃଦ୍ଧ। ଇଏ ଆମ ଶରୀର ଧୀରେ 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 କ'ଣ ହେଉଛି, ଶୀର୍ଯତିଥି ଶରୀର ସରି ସରି ଯାଉଛି। ସବୁବେଳେ କ'ଣ ସମାନ ଅବସ୍ଥା ଥିବ କି? ପିଲାବେଳେ ଯେମିତି ଦେଖାଯାଉଥିଲେ, ଅତି ଛୁଆବେଳେ, ଶିଶୁବେଳେ, କିଶୋର ଅବସ୍ଥାରେ ସେ ରୂପ ଥିଲା ନା କିଶୋର ଅବସ୍ଥାରେ ଯେଉଁ ରୂପ ଥିଲା, ଯୁବକ ଅବସ୍ଥାରେ କ'ଣ ସେ ରୂପ ଥିଲା? ଶୀର୍ଯତି ଶରୀର ସବୁଦିନେ ଶରୀର କ୍ଷୟ ହେଇ ହେଇ ଚାଲିଛି। ସେଇମାନେ ପରମ ଯୋଗୀ ଯିଏ ନିଜ ରୂପକୁ ସ୍ଥିତିରେ ସ୍ଥିର ରଖିପାରନ୍ତି। ଆଉ ଆମେ ଖାଇବା ପିଇବା ବୁଲିବା ସଂସାରର ସବୁ କାମରେ ଲିପ୍ତ ଥିବା ଯେତେବେଳେ ସମୟ ଚକ୍ର ଅନୁସାରେ ଶରୀର ମଧ୍ୟ କ୍ଷୟ ହେଇକା ଯିବ। ଏଇ ଦେହ ଥିଲା ଶିଶୁ, ଏଇ ଥିଲା ବାଳକ, ଏଇ ଥିଲା କିଶୋର, ଏଇ ଥିଲା ଯୁବକ, ଏଇ ବୃଦ୍ଧ ଅବସ୍ଥା ମଧ୍ୟ ପ୍ରାପ୍ତି ହେବ। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ରଣ ମୁହ୍ୟତି। ଏ ଦେହର ସ୍ଥିତି ହେଉଛି ଏଇଆ। କିନ୍ତୁ ସେଇ ଯେଉଁ ପୁର, ସେଥିରେ ଆଧି ନାହିଁ କି ବ୍ୟାଧି ନାହିଁ। ସେଠି ନର ନାରୀଙ୍କର କୌଣସି ବୟସ ଅଧିକା ହୁଏନି କି ତାଙ୍କର କ୍ଷୟ ଶରୀର ହୁଏ ନାହିଁ। ଆଧିର ପରାଭବ ନାହିଁ, ଦେହରେ ରୋଗ ନ ଲାଗଇ, ନାହିଁଟି ନର ନାରୀଙ୍କର ବୟ ଅବସ୍ଥା ଶରୀରର। ଏ ଶରୀର ବେଶୀ ବୟସ ହୁଏନି କି ଖରାପ ଅବସ୍ଥା ସେଠିକି ଆସେନି। ଶ୍ରୀହରି ଚକ୍ର ବିନୁତ ହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀହରି ଚକ୍ର ବିନୁତ ହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। କେବଳ ଯେତେବେଳେ ମୃତ୍ୟୁ ହେବ, ଭଗବାନଙ୍କ ଚକ୍ର ଛଡ଼ା ଆଉ ସେଠି କେହି ପ୍ରବେଶ କରି କାହାରି କ୍ଷତି କରିପାରିବେ ନାହିଁ। ମୃତ୍ୟୁ ସେଠିକୁ ପ୍ରବେଶ ନାହିଁ। ସେ ଅତଳପୁରରେ ଯିଏ ବାସ କରୁଛି ମୟ ଦାନବର ପୁତ୍ର, ତାଙ୍କ ନାଁ ହେଉଛି କ'ଣ ନା ମୟର ପୁତ୍ର ନାମ ବଳ, ତା ନାଁ ହେଉଛି ବଳ। ତାହାର ମାୟା ଦୃଢ଼ତରେ ଗୋବିନ୍ଦ ଅଦ୍ୟାପି ସଂସାରେ ପ୍ରଚରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳାସୁର କୁମ୍ଭଣେ ଜନ୍ମି ଗୋବିନ୍ଦ, ଶୈରିଣୀ ପୁଷଳା କାମିନୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହାଟକ ନାମେ ମାୟା ରସ ଗୋବିନ୍ଦ, ତାଙ୍କୁ ପିଅନ୍ତେ ପୁରୁଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅୟୁତ ମହାଗଜ ବଳ ଗୋବିନ୍ଦ, ହୁଅଇ ତହୁଁ ପୁରୁଷର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଳାସ ଅବଲୋକନରେ ଗୋବିନ୍ଦ, ନାନା ପ୍ରକାରେ କ୍ରୀଡ଼ା କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯେଉଁ ଦିବ୍ୟ ସୁନ୍ଦର ପୁର, ଯେଉଁଠି ମୃତ୍ୟୁର ଭୟ ନାହିଁ, ଯେଉଁଠି ଜରାର ଭୟ ନାହିଁ, ଯେଉଁଠି ରୋଗର ଭୟ ନାହିଁ, ଯେଉଁଠି ମାନସିକ ରୋଗର ଭୟ ନାହିଁ, ସେଇଭଳି ଏକ ପବିତ୍ର ସ୍ଥାନରେ ରାଜା କିଏ? ଅତଳେ ଅଛି ମହିପାଳ, ମୟର ପୁତ୍ର ନାମ ବଳ। ମୟ ଦାନବର ପୁତ୍ର ବଳ ସେଠି କ'ଣ କରିଛନ୍ତି ନା ରାଜା ହେଇଛନ୍ତି। ତାହାର ମାୟା ଦୃଢ଼ତରେ ଅଦ୍ୟାପି ସଂସାରେ ପ୍ରଚାରେ ବଳାସୁର କୁମ୍ଭେଣ ଜନ୍ମି ଶୟଣୀ ପୁଷ୍ଚଳୀ ଗାମିନୀ। ସେ କୁମ୍ଭେଣ କିଏ? ଯେ ହାଇ ଦ୍ୱାରା, ତାର ହାଇ ଦ୍ୱାରା ସେ ବଳାସୁର କୁମ୍ଭେଣ ଜନ୍ମି ଶୈରିଣୀ ପୁଷ୍ଚଳା କାମିନୀ, ତାର ହାଇରୁ ଗୋଟିଏ ସୁନ୍ଦର କାମିନୀ ଜନ୍ମ ନେଇଥିଲେ। ସେ ଶୈରିଣୀ ପୁଷ୍ଚଳା କାମିନୀ ହାଟକ ନାମେ ମାୟା ରସ ତାହାକୁ ପିଅନ୍ତେ ପୁରୁଷ। ଯଦି କୌଣସି ପୁରୁଷ ଗୋଟେ ରସ ସେଠି ଅଛି, ସେ ରସର ନାଁ ହେଉଛି ହାଟକ ରସ। ସେ ରସକୁ ଯିଏ ପାନ କରେ ଅୟୁତ ମତ୍ତଗଜ ବଳେ, ମାନେ ହଜାରେ ହାତୀର ବଳ, 10,000 ହାତୀର ବଳ ସାଙ୍ଗରେ ତାର ବଳ ହୁଏ। ଆଉ ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ମୟ ଦାନବର ପୁତ୍ର ଯାହାର ନାଁ ହେଉଛି ବଳ, ସେ ବଳ ଏଇଭଳି ଭାବରେ ମାୟାରେ ସେ ସୁନ୍ଦର ନଗରୀକି ପରିଚାଳିତ କରୁଥିଲେ। ଆଉ ଯିଏ ସେ ରସ ହାଟକ ରସ ପାନ କରୁଥିଲେ, ତାଙ୍କର ମଧ୍ୟ 10,000 ବଳ ତାଙ୍କ ହାତରେ ଥିଲା, ସେ ସବୁ କାମ କରିପାରୁଥିଲେ। ଇଏ ହେଉଛି ଅତଳପୁରର କଥା। ତାପରେ ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ତାଙ୍କ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକି ନାମେ ନଦୀ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତଳପୁରର କଥା ଶୁଣିଲା ପରେ ଆମେ ଏବେ ବିତଳ କଥା ଆସ୍ୱାଦନ କରିବାକୁ ଯାଉଛନ୍ତି। ତ ଅତଳପୁରରେ ରାଜା ଥିଲେ କିଏ ନା ମୟ ଦାନବଙ୍କର ପୁତ୍ର, ଯାହାଙ୍କ ନାଁ ହେଉଛି ବଳ। ଆମେ ଅତଳପୁର ବର୍ଣ୍ଣନା ପରେ ବିତଳପୁର କଥା ଆସ୍ୱାଦନ କରିବାକୁ ଯାଉଛନ୍ତି। ସେ ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ତାଙ୍କ ନାମ। ବିତଳରେ କିଏ ବିରାଜମାନ କରୁଛନ୍ତି? ଭଗବାନ ଶମ୍ଭୁ, ଯାହାଙ୍କର ଅନ୍ୟ ନାମ ହେଉଛି ହାଟକେଶ୍ୱର। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତ। ଭଗବାନ ହାଟକେଶ୍ୱର ପ୍ରଜା ସୃଷ୍ଟି କରିବା ପାଇଁ ତ ନିଜେ ସେଠି କ'ଣ କରୁଛନ୍ତି? ମା ପାର୍ବତୀଙ୍କ ସହିତ ନିବାସ କରୁଛନ୍ତି। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକି ନାମେ ନଦୀ ବହି। ଶମ୍ଭୁଙ୍କର ବୀର୍ଯ୍ୟରୁ ଏକ ସୁନ୍ଦର ନଦୀ ବହି ଯାଇଛି, ଯାହାର ନାଁ ହେଉଛି ହାଟକି। ହାଟକି ନାମେ ନଦୀ ବହି ଯାଉଛି। ତାର ସଂସର୍ଗରୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ତାରି ସଂସର୍ଗରୁ ସୁବର୍ଣ୍ଣ ହାଟକ ସୃଷ୍ଟି ହେଇଛି। ଅସୁରଙ୍କର ବଧୂଗଣ ତାହାଙ୍କୁ କରନ୍ତି ଭୂଷଣ। ସେ ଯେଉଁ ସୁବର୍ଣ୍ଣ ସୃଷ୍ଟି ହେଇଛି ସେ ନଦୀରୁ, ତାକୁ ଅସୁରମାନଙ୍କର ଯେଉଁମାନେ ବଧୂ ଅଛନ୍ତି, ବୋହୂ ଅଛନ୍ତି, ସେଇ ସୁବର୍ଣ୍ଣନାରୀ ନାନାଦି ପ୍ରକାର ଅଳଙ୍କାର କରି ଅଳଙ୍କାର ପରିଧାନ କରୁଛନ୍ତି। ସୁତଳେ ବଳି ଯାର ନାମ ଗୋବିନ୍ଦ, ତାର ଗୃହ ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦାର ସ୍ରବା ପୁଣ୍ୟ ଶ୍ଲୋକ ଗୋବିନ୍ଦ, ଯାହାଙ୍କୁ ବୋଲନ୍ତି ତ୍ରିଲୋକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରର ପ୍ରିୟ ଭାବ ବହି ଗୋବିନ୍ଦ, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦିତି ତହୁଁ ଜାତ ହୋଇ ଗୋବିନ୍ଦ, ବଟୁ ବାମନ ରୂପ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଅତଳ ପରେ ଗଲା ବିତଳ, ଏବେ ବିତଳ ପରେ ସୁତଳର ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଯେଉଁ ସୁତଳରେ ମହାରାଜ ବଳି, ବିରୋଚନଙ୍କ ପୁଅ ବଳି ବିରାଜମାନ କରୁଛନ୍ତି। ସେଇ ବଳିକି ଆପଣମାନେ ଜାଣିଛନ୍ତି ସମସ୍ତେ। ବିସ୍ତୀର୍ଣ୍ଣ ଭାବରେ ଅଷ୍ଟମ ସ୍କନ୍ଦ ଭାଗବତରେ ସେ କଥାକୁ ଆସ୍ୱାଦନ କରିବା। ଯେତେବେଳେ ବଳି ଯଜ୍ଞ କରୁଥିଲା, ଦାନ ଦେଇ ଦେଇ ଚାଲିଥିଲା, ଭଗବାନ ନିଜେ ତାର ଦାନ ଗ୍ରହଣ କରିବା ପାଇଁ ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ,
ବଳି ମଦ୍ଭୁତ ବାମନ,
ପଦନ ଖନି ରଜନିତ ଜନ ପାବନ,
ପଦନ ଖନି ରଜନିତ ଜନ ପାବନ।
କେଶବ ଧୃତ ବାମନ ରୂପ
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସାମବେଦ ଗାନ କରି କରି ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି ବଳିଦ୍ୱାରରେ, ବଳି ତ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ଅନେକ ଦିବ୍ୟ ବ୍ରାହ୍ମଣମାନଙ୍କୁ ନେଇ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲା।
ଜୟ।
ତଥାପି ଏ ବେଦର ଧ୍ୱନି ଏଭଳି ଥିଲା ଯେ ତାର ହୃଦୟ ଉଲ୍ଲସିତ ହେଇଗଲା, ଶରୀର ରୋମାଞ୍ଚିତ ହେଲା।
ସଙ୍ଗେ ସଙ୍ଗେ ବଳି ତାର ପତ୍ନୀ ବିନ୍ଧ୍ୟାବଳୀଙ୍କ ସହିତ ସେ ବ୍ରାହ୍ମଣ ଦେବତାଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଗଲା ଦ୍ୱାରଦେଶରେ। କି ସୁନ୍ଦର ସେ ବ୍ରାହ୍ମଣଙ୍କର ସ୍ୱରୂପ! ରୁଦ୍ରାକ୍ଷ ମାଳା ପରିଧାନ କରିଛନ୍ତି, କୃଷ୍ଣାଜିନ ଛାଲ ପରିଧାନ କରିଛନ୍ତି, ଭିକ୍ଷା ଝୁଲି କମଣ୍ଡଳୁ ଆକା ଧରିଛନ୍ତି, ମସ୍ତକରେ ଛତା ଧାରଣ କରିଛନ୍ତି। ଏ ଅଦ୍ଭୁତ ରୂପକୁ ଦେଖି ମା ବଳି କୃତକୃତ୍ୟ ହେଇଗଲା। କି ଭାଗ୍ୟ ଆଜି, ଆଜି ମୋହର ମହାଭାଗ୍ୟ ପାଇଲି ବିଷ୍ଣୁ ଜନଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆଜି ମୋର ସୌଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ବ୍ରାହ୍ମଣଙ୍କର ପାଦରଜ ପଡ଼ି ମୋର ଯଜ୍ଞ ପୁରା ଆଜି ଧନ୍ୟ ହେଇଗଲା। ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ କ'ଣ ସେବା କରିପାରିବି? ଭୋ ବିପ୍ର ଦାନ ମାଗ ମୋତେ, ଯେଉଁ ବା ଚିନ୍ତୁ ହୃଦଗତେ। ଆପଣ କ'ଣ ଚିନ୍ତା କରୁଛନ୍ତି ମୋତେ ମାଗନ୍ତୁ, ଯାହା ଭାବିବେ ମୁଁ ଦେଇପାରେ। ଦିବ୍ୟ କାମିନୀ ମନୋହର ଯାହା ଚାହିଁବେ। ଯଦି ଗ୍ରାମ୍ୟ ପାଟଣା ଦେଶ ସୁନ୍ଦରୀ ପତ୍ନୀ ବ୍ରାହ୍ମଣ କନ୍ୟା ଚାହିଁବେ ବିବାହ ଦେବାକୁ ଦେବି, ଗୋମାତା ଚାହିଁଲେ ଦେବି, କାମନ ମାନେ କାଞ୍ଚନ ଚାହିଁଲେ ଦେବି, ସୁବର୍ଣ୍ଣ ମୁକୁଟ ଚାହିଁଲେ ଦେବି। କ'ଣ ଚାହୁଁଛନ୍ତି ଯାହା ମାଗିବେ ମୁଁ ଦେବି। ସୁବର୍ଣ୍ଣ ପଲଙ୍କ ତା ବି ଦେଇପାରେ। କ'ଣ କୁହନ୍ତୁ ନା? ବାମନ ତ ଛଳନା କରିବାକୁ ଯାଇଛନ୍ତି, ସବୁ ଯାକ ମାଗିବେ, କିନ୍ତୁ ଛଳନା କଲେ ନାଇଁ ନାଇଁ, ମୁଁ ଅତ୍ୟନ୍ତ ସନ୍ତୋଷୀ ବ୍ରାହ୍ମଣ, ମୋତେ ଏସବୁ ଗୁଡ଼ାକ କିଛି ଲୋଡ଼ା ନାହିଁ। ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଦାନେ, କର ଅଞ୍ଜଳି ଯେବେ ଅଛି କି ପ୍ରୟୋଜନ ସ୍ୱର୍ଣ୍ଣପତ୍ରୀ ମୋତେ ଦରକାର ନାହିଁ। ସମର୍ଥ ଭୁଜ ଥାଇ ବାମେ କି ପ୍ରୟୋଜନ ଉପାଦାନେ, ନିଦ ଯାହାକୁ ମାଡ଼ିବ ନିହାତି କ'ଣ ତକିଆ ଦରକାର? ହାତ ପାପୁଲି ଗାଲ ତଳେ ପଡ଼ିଲେ ନିଦ ହେଇଯିବ ଯଦି ନିଦ ମାଡ଼ିବ ଯାହାକୁ। ତେଣୁ ମୋତେ ଏସବୁ ଜିନିଷ କିଛି ଦରକାର ନାହିଁ, ମୁଁ କିଛି ନେବାକୁ ଚାହେଁନି, ମୁଁ ସନ୍ତୋଷୀ ବ୍ରାହ୍ମଣ। ନା ପ୍ରଭୁ, ଯଦି ଆପଣ କିଛି ଗ୍ରହଣ ନ କରିବେ, ଫେରିଯିବେ, ମୋତେ ବଡ଼ ଅପରାଧ ହେବ। କାହିଁକିନା ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ମୋର ପୁଣ୍ୟ ନଷ୍ଟ ହେଇଯିବ, କାହିଁକିନା ଆପଣ ହେଉଛନ୍ତି ଅତିଥି। ଯଦି କିଛି ଗ୍ରହଣ ନ କରି ଫେରିଯିବେ ନା, ମୋତେ ପ୍ରେତ ଯୋଗ ହେବ। ମହାରାଜ, କିଛି ହେଲେ ଟିକେ କୃପା କରି ମାଗନ୍ତୁ। ବାରମ୍ବାର ବାରମ୍ବାର ଯେତେବେଳେ ଯାଚନା କରୁଛି, ମାଗିବାକୁ ପ୍ରାର୍ଥନା କରୁଛି, ଭଗବାନ କହିଲେ ମୁଁ ନେବି ଯେ, ମାତ୍ର ବ୍ରାହ୍ମଣ ଲୋକ ବିନା ସଂକଳ୍ପରେ ଆମେ କିଛି ନେବୁନି। ତମେ ଶଙ୍ଖାଣ ପାଣି ଟେକ, ସଂକଳ୍ପ କର, ମୁଁ ଯାହା ମାଗିବି ଦବ। ଯେମିତି ବାମନ ଭଗବାନଙ୍କୁ ଦବା ପାଇଁ ସଂକଳ୍ପ କରିବା ପାଇଁ ବଳି ଯାଇ ଶଙ୍ଖ ଆଣିଛନ୍ତି, ଶୁକ୍ରାଚାର୍ଯ୍ୟ ତାଙ୍କର ଦାନବମାନଙ୍କର ଗୁରୁ ଦୌଡ଼ି ଆଇଲେ। ହାୟ ହାୟ ବଳି, ତୁ କ'ଣ କରିବାକୁ ଯାଉଛୁ? ବାମନ କହୁଛନ୍ତି ମୁଁ ନେବି। କ'ଣ ନେବି? ନା ତୁ ସଂକଳ୍ପ କର, ନେବି। ସେତେବେଳେ ଶୁକ୍ରାଚାର୍ଯ୍ୟ ଆସି ପହଞ୍ଚିଗଲେ, କହିଲେ ଏ ବଳି, କ'ଣ କରିବାକୁ ଯାଉଛୁ? ଆରେ ଏହାକୁ ସାମାନ୍ୟ ନମଣ, ଏ ଯେ ଅନାଦି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମପୁରୁଷ ତୋର ଘରେ ବାସିଛି ବାମନ ରୂପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ବଳି, ୟାକୁ ଛୋଟ ପିଲା ବୋଲି ଭାବନା, ଇଏ ସାମାନ୍ୟ ନୁହନ୍ତି, ଇଏ ହେଉଛନ୍ତି ଅସାମାନ୍ୟ, ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ଇଏ ସ୍ୱୟଂ ଭଗବାନ। ଆରେ ତାଙ୍କୁ କ'ଣ କିଏ ଦେଇ ସନ୍ତୁଷ୍ଟ କରିପାରିଲାଣି, ତୁ ଦବୁ? ଦେ ନା, ଦେ ନା, କିଛି ଦେ ନା। ବଳି ହାତ ଯୋଡ଼ିଦେଲେ, କହିଲେ ଗୁରୁଦେବ, ମୁଁ ଭାବୁଥିଲି ଏ ବ୍ରାହ୍ମଣ ପିଲା ବୋଧେ ବ୍ରତ ଉପନୟନ ପରେ ଭିକ୍ଷା କରିବାକୁ ଆସିଛି, ଆପଣ କହିଲେଣି ଭଗବାନ ବୋଲି। ସାରା ସଂସାର ଭଗବାନଙ୍କୁ ମାଗେ, କିନ୍ତୁ ଆଜି ଭଗବାନ ମୋତେ ମାଗିବାକୁ ଆସିଛନ୍ତି। ଏତେ ବଡ଼ ଭାଗ୍ୟ କାହା ଭାଗ୍ୟରେ ଜୁଟେ? ପ୍ରଭୁ ଆଜି ନେବେ, ମୁଁ ଦେବି। ହେ ଗୁରୁଦେବ, ମୋର ପ୍ରାଣ ଯଦି ମାଗନ୍ତି ମୁଁ ଦେବି, ସେଥିରୁ ମୋତେ ବିରକ୍ତ କରନ୍ତୁ ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ ଦେଖେ ବଳି, ମୋ କଥା ଯଦି ନ ମାନିବୁ ତୋର ସର୍ବସ୍ୱ ଚାଲିଯିବ, ନା ଗଲେ ପଛେ ଯାଉ, କିନ୍ତୁ ମୁଁ ଆଜି ବଚନ ଭ୍ରଷ୍ଟ ହେବି ନାହିଁ। ତଥାପି ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ପ୍ରତି ଏତେ ଲୋଭ ଥିଲା, ଶଙ୍ଖ ଭିତରେ ମାଛି ବେଶ ଧରି ପଶିଗଲେ, ପାଣି ନିଗିଡ଼ିଲା ନାହିଁ। ତ ବାମନ ଭଗବାନ କହିଲେ ବଳି, ବହୁତ ଦିନ ହେଲାଣି ତୋର ଶଙ୍ଖ ବୋଧେ କାରବାର ହେଇନାହିଁ, ଆରେ ଅଳିନ୍ଦୁ ଲାଗିଯାଇଛି, ରହ ମୁଁ ସଫା କରିଦେଉଛି। କହୁଛି କୁଶରେ ଯେତେବେଳେ କେଞ୍ଚି ଦେଲେ, ମାଛିର ଗୋଟିଏ ଆଖି କଣା ହେଇଗଲା। ଶୁକ୍ରାଚାର୍ଯ୍ୟ ଏକ ଆଖି ଉଡ଼ି ଚାଲିଗଲେ। ଏବେ ବାମନ ଭଗବାନ କହିଲେ ବଳି ଦେବୁ ନା? ନା ନିଶ୍ଚୟ ଦେବି। ନା ସଂକଳ୍ପ କରେ। ଯେମିତି ସଂକଳ୍ପ ବଳି କରିଛନ୍ତି, ବାମନ ଭଗବାନ କ'ଣ ମାଗିଲେ? ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୋର ତିନି ପାଦ ଠାରୁ ଚାରି ପାଦ ଦରକାର ନାହିଁ, ମୁଁ ମାତ୍ର ତିନି ପାଦ ମାଗୁଛି, ମୋତେ ଦେ। ତମେ ତିନିଟା ପାଦ ମାଗୁଛ, ହଁ ତିନି ବାଟି ମାଗିଲେ ମୁଁ ଦବା ଲୋକ, ତିନିଟା ରାଜ୍ୟ ମାଗିଲେ ମୁଁ ଦବା ଲୋକ, ତ ଆପଣ ଜାଣିନାହାନ୍ତି ମୁଁ ଖାନଦାନୀ ବଂଶ ଦେଲା ଲୋକ, ଏତେ ଛୋଟ କଥା ମାଗୁଛନ୍ତି ତିନି ପାଦେ? କିନ୍ତୁ ବାମନ କହିଲେ ତୁ ଦବୁ ତ ଦେ, ନହେଲେ ମୁଁ ଚାଲିଲି।
ଯେତେବେଳେ ମୁହଁ ବୁଲେଇ ଦେଇଛନ୍ତି, ବଳି ଦୌଡ଼ିଗଲା ନାହିଁ, ତାହେଲେ ମାପି ନିଅ, ତମେ ତମ ପାଦରେ ତାହେଲେ ମାପ। ଭାବିଥିଲା ବଳି, ଏ ତ କୁନି ପିଲା, ପାଦ ଗୁଡ଼ାକ ଟିକେ ଟିକେ, ଏ ଯେ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ, ଏ କଥାକୁ ଉପଲବ୍ଧି କରିପାରିନି ବଳି। ବାମନ ଭଗବାନ ତ୍ରିବିକ୍ରମ ରୂପ ଧାରଣ କଲେ। ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବୋଲ ତ୍ରିବିକ୍ରମ ବାମନ ଭଗବାନ କି।
ଜୟ
ଯେଉଁ ଭଗବାନ ଛୋଟ ପିଲା ହିଁ ଆସିଥିଲେ, ଯେମିତି ଅର୍ଜୁନକୁ ଆଦିକନ୍ଦ ଭଗବାନ କୃଷ୍ଣ ବିଶ୍ୱରୂପ ଦର୍ଶନ କରାଇଥିଲେ। ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଢ଼ିଲା ପ୍ରମାଦ ଯେ। ଅର୍ଜୁନ ଭାବିଥିଲେ ଇଏ ମୋର କୃଷ୍ଣ, ଇଏ ମୋର ପିଉସୀ ପୁଅ ଭାଇ, ବା ଏଇ ସମ୍ପର୍କ ଇଏ ମୋର କ'ଣ ହେବେ ନା ଶଳା ହେବେ, ତାଙ୍କ ଭଉଣୀକି ବିବାହଘର ହେଇଛି। କିନ୍ତୁ ଯେତେବେଳେ ଭଗବାନ ବିଶ୍ୱରୂପ ଦେଖିଲେ, ଆକାଶ ଆକାର ଦିଶ ଈଶ୍ୱର ବାବା, ସେମିତି ଆଜି ତ୍ରିବିକ୍ରମ ବିଶାଳ ରୂପ ଧରିଛନ୍ତି। କହ ବଳି କୋଉଠୁ ନେବି? ଗୋଟିଏ ପାଦରେ ସାରା ଧରିତ୍ରୀକି ଆଚ୍ଛାଦିତ କରିଦେଲେ। କହ ଏବେ ଦ୍ୱିତୀୟ ପାଦ କୋଉଠି ରଖିବି? ନା ସ୍ୱର୍ଗକୁ ମୁଁ ଦଖଲ କରିଛି ପ୍ରଭୁ। ଦ୍ୱିତୀୟ ପାଦକୁ ଟେକିଦେଲେ ସ୍ୱର୍ଗକୁ। ଏବେ ବଳି କହ ତୃତୀୟ ପାଦ କୋଉଠି ରଖିବି? ବଳି ହାତ ଯୋଡ଼ିଦେଲେ, କହିଲେ ଠାକୁରେ ମୁଁ ଜାଣିଲିଣି, ଆପଣ ସିନା ଧନକୁ ନେଲେଣି, କ'ଣ ଧନୀକି ଆପଣ ନେଇଛନ୍ତି? ଆପଣ ସିନା ଜମିକି ନେଲେଣି, କ'ଣ ଜମିଦାରକୁ ନେଇଛନ୍ତି? ନା ଜମିଦାର କେସ୍, ଧନୀ କିଏ? କୃତାଞ୍ଜଳି ପଟରେ ହାତ ଯୋଡ଼ି ବଳି କହିଲା, ପ୍ରଭୁ ମୁଁ ତ ସେଇ ଜମିଦାର ଯିଏ ମୋର ବାହୁ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିଥିଲି। ଧନକୁ ସିନା ଆପଣ ନେଇଗଲେ, ଧନୀ ତ ମୁଁ ଛିଡ଼ା ହେଇଛି ଆପଣଙ୍କ ପାଖରେ। ହେ ମହାପ୍ରଭୁ, ମୋର ମସ୍ତକ ଉପରେ ପାଦ ଦେଇ ମୋତେ ଧନ୍ୟ କରନ୍ତୁ। ମହାପ୍ରଭୁ ବଳିଙ୍କ ମସ୍ତକରେ ତୃତୀୟ ପାଦ ରଖିଲେ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍,
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ୍,
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।